ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ବିଷୟ ନେଇ ଆସିଛି। ବିଷୟଟିର ନାଁ ହେଉଛି ମୁଦ୍ରଣର ଆବିର୍ଭାବ ଏବଂ ଏହାର ପ୍ରଭାବ। ଏହି ବିଷୟଟି ଉଭୟ BA, MA ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବା ସହିତ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଯଥା UPSC, OPSC, Staff Selection Commission, State Selection Board ଏବଂ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାରେ ଏହି ବିଷୟରୁ କ୍ୱେଶ୍ଚନ୍ ଆସେ। ତେଣୁ ଏହାକୁ ମନ ଦେଇ ପଢ଼ିବ। ତାହେଲେ ଚାଲ ଆରମ୍ଭ କରିବା ମୁଦ୍ରଣର ଆବିର୍ଭାବ ଓ ଏହାର ପ୍ରଭାବ। ମୁଦ୍ରଣର ଆବିର୍ଭାବ ହେବା ପୂର୍ବରୁ ସମଗ୍ର ପୃଥିବୀରେ ସାଧାରଣ ଲୋକମାନେ ଜ୍ଞାନ ଆହରଣ କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଜର୍ମାନୀରେ ପ୍ରାୟ 1440 ମସିହାରେ ଜୋହାନ୍ସ ଗୁଟେନବର୍ଗ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଭାବନ କରିଥିଲେ। 1495 ମସିହାରେ ଜୋହାନ ଗୁଟେନବର୍ଗ ଏବଂ ତାଙ୍କର ସହଯୋଗୀ ଜୋହାନ ଫଷ୍ଟ ଏବଂ ପିଟର କ୍ଲୋଫରଙ୍କ ଦ୍ୱାରା ଗୁଟେନବର୍ଗ ବାଇବେଲ ମେନ୍ଜରେ ମୁଦ୍ରିତ ହୋଇଥିଲା। ବର୍ତ୍ତମାନ ଏଥିରୁ କେବଳ 48ଟି କପି ବଞ୍ଚିଥିବା ଜଣାପଡ଼ିଛି। ସୋ ବର୍ତ୍ତମାନ ଆମେ ପଢ଼ିବା ଯେ ଭାରତରେ ମୁଦ୍ରଣର ଆବିର୍ଭାବ ବା ଆଗମନ କେବେ ହୋଇଥିଲା ଏବଂ ଏହାର କିଭଳି ଭାବରେ ପ୍ରଭାବ ପଡ଼ିଥିଲା ସେ ସମୟରେ ଭାରତୀୟ ଲୋକମାନଙ୍କ ଉପରେ। ପର୍ତ୍ତୁଗୀଜମାନେ 1550 ମସିହାରେ ପ୍ରଥମେ ମୁଦ୍ରଣ ଯନ୍ତ୍ର ଆବିଷ୍କାର, ସରି, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। 1557 ମସିହାରେ ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା ଏବଂ 1684 ଖ୍ରୀଷ୍ଟାବ୍ଦରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ଗୋଟିଏ ମୁଦ୍ରଣ ପ୍ରତିଷ୍ଠା କରିଥିଲା ବା ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲା। କିନ୍ତୁ ସେଥିରେ କୌଣସି ପ୍ରକାର ଖବରକାଗଜ ବା ସମ୍ବାଦପତ୍ର ବାହାରୁନଥିଲା। ଏହା ଲାଗି ରହିଥିଲା ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ। କାରଣ କମ୍ପାନୀର ଲୋକମାନେ ଚାହୁଁନଥିଲେ ଯେ ସେମାନଙ୍କର କୌଣସି ପ୍ରକାର ଦୁର୍ନୀତି ଲୋକମାନଙ୍କ ପାଖରେ ପହଞ୍ଚୁ। ଏବଂ ଏହି ଦିଗରେ ପ୍ରଥମେ କମ୍ପାନୀର କିଛି ଅସନ୍ତୁଷ୍ଟ କର୍ମଚାରୀ ପଦକ୍ଷେପ ନେଲେ। ୱିଲିୟମ ବୋଲ୍ଟଙ୍କ ନେତୃତ୍ୱରେ କମ୍ପାନୀ ଚାକିରିରୁ ଇସ୍ତଫା ଦେଇଥିବା କର୍ମଚାରୀମାନେ ଖୁବ୍ ହତାଶ ହୋଇ ଗୋଟିଏ ସମ୍ବାଦପତ୍ର ପ୍ରକାଶ କରିବାକୁ ଉଦ୍ୟମ କରିଥିଲେ। ଏହା ମାଧ୍ୟମରେ ସେମାନେ ଭାରତରେ କମ୍ପାନୀ ବାଣିଜ୍ୟରେ ଘଟୁଥିବା ଦୁର୍ନୀତି ବିଷୟରେ ଇଂଲଣ୍ଡରେ ଜଣାଇଦେବେ ବୋଲି ଭୟ ଦେଖାଇଥିଲେ। ବୋଲ୍ଟ ଘୋଷଣା କରିଥିଲେ ଯେ ସେ ଗୋଟିଏ ସମ୍ବାଦପତ୍ର ପ୍ରକାଶ କରିବେ ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ। କିନ୍ତୁ କମ୍ପାନୀର କର୍ମଚାରୀମାନେ ତାଙ୍କର ଉଦ୍ୟମକୁ ଦବାଇ ଦେବାରେ ସଫଳ ହୋଇଥିଲେ। 1780 ଖ୍ରୀଷ୍ଟାବ୍ଦରେ ଜେମ୍ସ ଅଗଷ୍ଟସ୍ ହିକି ବଙ୍ଗଳା ଗେଜେଟ୍ ବା କୋଲକାତା ଜେନେରାଲ ଆଡ଼ଭର୍ଟାଇଜର ପ୍ରକାଶନ ପାଇଁ ଉଦ୍ୟମ କରିଥିଲେ। ଏହା ବଡ଼ଲାଟ ହେଷ୍ଟିଙ୍ଗସ୍ ସମାଲୋଚନା କରିବାରୁ ଏହାର ପ୍ରକାଶନକୁ 1782ରେ ରଦ୍ଦ କରିଦିଆଯାଇଥିଲା ଏବଂ ହିକିଙ୍କୁ ଗିରଫ କରାଯାଇଥିଲା। ଏହାର ପରବର୍ତ୍ତୀ ବର୍ଷ ଗୁଡ଼ିକରେ ନୂଆ ନୂଆ ପତ୍ରପତ୍ରିକା ପ୍ରକାଶ ପାଇଥିଲା, ଯଥା କୋଲକାତା ଗେଜେଟ୍ 1784, ଦି ବେଙ୍ଗଲ ଜର୍ନାଲ 1785, The Oriental Magazine of Calcutta 1785, The Calcutta Chronicle 1786। So ହିକିଙ୍କ ଘଟଣାରୁ ସାବଧାନ ହୋଇ ଉକ୍ତ ସମ୍ବାଦପତ୍ର ଗୁଡ଼ିକର ପ୍ରକାଶକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସମାଲୋଚନା କାର୍ଯ୍ୟ କରିବା କାର୍ଯ୍ୟ ନିବୃତ୍ତ ରହିଥିଲେ। ସାଧାରଣତଃ ଏହି ସମ୍ବାଦପତ୍ର ଗୁଡ଼ିକ ୟୁରୋପୀୟ ଏବଂ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ବୌଦ୍ଧିକ ଆନନ୍ଦ ନିମନ୍ତେ ଲେଖା ଯାଉଥିଲା। ଭାରତୀୟମାନଙ୍କର ଚେତନାର ମଧ୍ୟ ଅଭିବୃଦ୍ଧି ଘଟୁଥିଲା। ତାପରେ ପ୍ରେସ୍ କଟକଣା ଆଇନ 1799 ଉପରେ ଆଲୋଚନା କରିବା। ଲର୍ଡ଼ ୱେଲସଲି ସମସ୍ତ ସମ୍ବାଦପତ୍ର ଉପରେ କଟକଣା ଲାଗୁ କଲେ। ସେତେବେଳେ ଭାରତରେ ଫରାସୀମାନଙ୍କର ଭୟ ଲାଗି ରହିଥିଲା। ଟିପୁ ସୁଲତାନ ଏବଂ ମରାଠା ଶକ୍ତିର ଉତ୍ଥାନ ଦେଖି ୱେଲସଲି ବିଚଳିତ ହୋଇଥିଲେ। ସେ ଚାହୁଁନଥିଲେ ଯେ ଏପରି କୌଣସି ବିଷୟ ପ୍ରକାଶିତ ହେଉ ଯାହା ଇଂରେଜମାନଙ୍କ ପ୍ରଭାବ ଭାରତୀୟ କିମ୍ବା ଫରାସୀମାନଙ୍କ ପାଖରେ କ୍ଷୁଣ୍ଣ କରିବ। ତେଣୁ ୱେଲସଲି 1799ରେ ପ୍ରେସ୍ ଆଇନ ଜାରି କଲେ। ଏହାର ନିୟମ ହେଲା, ସମ୍ବାଦ ଏକରେ ସମ୍ବାଦପତ୍ର ଗୁଡ଼ିକ ପ୍ରତ୍ୟେକ ସଂଖ୍ୟାରେ ମୁଦ୍ରକର, ସମ୍ପାଦକ ଓ ସ୍ୱତ୍ୱାଧିକାରୀଙ୍କର ନାମ ସ୍ପଷ୍ଟ ଭାବରେ ଛାପିବେ। କୌଣସି ଦୁଇରେ କୌଣସି ସମ୍ବାଦପତ୍ର ପ୍ରକାଶ ହେବା ପୂର୍ବରୁ ତା ସମ୍ବନ୍ଧୀୟ ସମସ୍ତ ଉପାଦାନ ଯାଞ୍ଚ କରିବା ପାଇଁ ପ୍ରକାଶକମାନେ ସରକାରଙ୍କ ସଚିବଙ୍କ ନିକଟରେ ଦାଖଲ କରିବେ। ତାପରେ ଲର୍ଡ଼ ହେଷ୍ଟିଙ୍ଗସଙ୍କ କଥା ଆଲୋଚନା କରିବା। ଲର୍ଡ଼ ହେଷ୍ଟିଙ୍ଗସଙ୍କ ନୀତି। ଲର୍ଡ଼ ହେଷ୍ଟିଙ୍ଗସ ସ୍ୱାଧୀନ ପ୍ରେସ୍ ଗୁଡ଼ିକର ମୂଲ୍ୟ ବୁଝିଥିଲେ ଏବଂ ପ୍ରେସ୍ କର୍ମଚାରୀମାନଙ୍କୁ ସେମାନଙ୍କ ବିଧି ସିଦ୍ଧ କାର୍ଯ୍ୟ ସମ୍ପାଦନ କରିବାକୁ ଉତ୍ସାହିତ କଲେ। ତେଣୁ ସେ ପ୍ରେସ୍ ଉପରେ ଥିବା ଅଧିକାଂଶ କଟକଣା ଉଠାଇ ଦେବାକୁ ଇଚ୍ଛା କଲେ ଏବଂ 1818 ଖ୍ରୀଷ୍ଟାବ୍ଦରେ ଭାରତୀୟ ପ୍ରେସ୍ ଉପରେ ଥିବା ପୂର୍ବ କଟକଣା ବା ପ୍ରି ସେନ୍ସରସିପ୍ ଅନାବଶ୍ୟକ ହୋଇପଡ଼ିଲା। ଏହି ସମୟରେ ବଙ୍ଗଳାରେ ସମାଚାର ଦର୍ପଣ, ସମ୍ବାଦ କୌମୁଦୀ ଏବଂ ଇଂରାଜୀରେ କାଲକାଟା ଜର୍ନାଲ 1818ରେ ପ୍ରଭୃତି ସମ୍ବାଦପତ୍ର ଛପାଯାଇପାରିଲା। କାଲକାଟା ଜର୍ନାଲର ଜେ.ଏସ୍. ବକିଂହାମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ମାଡ୍ରାସର ଗଭର୍ଣ୍ଣର ଏବଂ କଲିକତାର ବିଶପଙ୍କୁ ସମାଲୋଚନା କଲେ। ତେଣୁ ତାଙ୍କୁ ଇଂଲଣ୍ଡକୁ ଦେଶାନ୍ତର କରାଯାଇଥିଲା। ଭାରତରେ ପ୍ରେସ୍ ଗୁଡ଼ିକର ସମସ୍ୟା ଅନୁଧ୍ୟାନ କରି ତାପରେ ରିପୋର୍ଟ ପ୍ରସ୍ତୁତ କରିବାକୁ ସରକାର ସାର୍ ଥୋମାସ୍ ମୁନରୋଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୁନରୋ ଲେଖିଥିଲେ ଯେ ୟୁରୋପୀୟ ପ୍ରେସ୍ ଗୁଡ଼ିକର ସମସ୍ୟା ବିପଦପୂର୍ଣ୍ଣ ନୁହେଁ, କିନ୍ତୁ ଭାରତୀୟ ପ୍ରେସ୍ ପ୍ରତି ଏହା ଉଭୟ ଉଦ୍ବେଗ ଏବଂ ସେ ଭୟ ପ୍ରକାଶ କରିଥିଲେ। ତାପରେ ଜନ୍ ଆଡାମ୍ସଙ୍କ ନୀତି କଥା ଯଦି ଆଲୋଚନା କରିବା, 1823 ଖ୍ରୀଷ୍ଟାବ୍ଦରେ ଜନ୍ ଆଡାମ୍ସ କାର୍ଯ୍ୟକାରୀ ବଡ଼ଲାଟ ରୂପେ ନିଯୁକ୍ତି ଦିଆଯାଇଥିଲା। ସେ ପ୍ରେସ୍ ଉପରେ ତାଙ୍କର ନିୟମାବଳୀ ପ୍ରସ୍ତୁତ କରିଥିଲେ। ସେ ଲାଇସେନ୍ସ ସମ୍ବନ୍ଧୀୟ କେତେକ ନିୟମାବଳୀ ପ୍ରସ୍ତୁତ କରିଥିଲେ। ଏହାଦ୍ୱାରା ପ୍ରେସ୍ ଆରମ୍ଭ ଏବଂ ଏହାକୁ ଚାଲୁ କଲାବେଳେ ଯଦି ସମୟରେ ଯଦି ମୁଦ୍ରାକର ଏବଂ ପ୍ରକାଶକଙ୍କୁ ଲାଇସେନ୍ସ ବା ଅନୁମତି ପତ୍ର ଆଣିବାକୁ ପଡ଼ୁଥିଲା ଏବଂ ଯଦି କେହି ଅନୁମତି ବା ଲାଇସେନ୍ସ ଆଣିବେ ନାହିଁ, ତେବେ ସେ ପ୍ରତ୍ୟେକ ପ୍ରକାଶନ ପାଇଁ 400 ଟଙ୍କା ଲେଖାଏଁ ଜୋରିମାନା ଦେବେ। କୌଣସି ଲାଇସେନ୍ସକୁ ରଦ୍ଦ ବା ନୂଆ ଦରଖାସ୍ତ ଆହ୍ୱାନ କରିବାର କ୍ଷମତା ବଡ଼ଲାଟ ପାଇଲେ। ତାପରେ ଭାରତୀୟ ପ୍ରେସ୍ 1835 ବା Liberation of Indian Press। Lord William Bentinck ଭାରତୀୟ ପ୍ରେସ୍ ପ୍ରତି ଉଦାର ନୀତି ଅବଲମ୍ବନ କରିଥିଲେ। ଯଦିଓ ସେ ଆଡାମ୍ସଙ୍କ ଲାଇସେନ୍ସ ନିୟମ ଗୁଡ଼ିକୁ ଉଠାଇ ନଥିଲେ, ତଥାପି ଭାରତୀୟ ଏବଂ ଆଙ୍ଗ୍ଲୋ ଭାରତୀୟ ପ୍ରେସ୍ ଗୁଡ଼ିକୁ ଯଥେଷ୍ଟ ସ୍ୱାତନ୍ତ୍ରତା ପ୍ରଦାନ କରିଥିଲେ। କିନ୍ତୁ ଚାର୍ଲସ ମେଟକାଫ ସେହି ନିନ୍ଦନୀୟ 1823 ଲାଇସେନ୍ସ ନିୟମ ଗୁଡ଼ିକୁ ଉଚ୍ଛେଦ କଲେ। ସେଥିପାଇଁ ସେ ବା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତୀୟ ପ୍ରେସ୍ର ମୁକ୍ତିଦାତା ରୂପେ ଗୌରବ ଅର୍ଜନ କରିଛନ୍ତି। ମାକୁଲେ ମଧ୍ୟ ଭାରତୀୟ ପ୍ରେସ୍ର ସ୍ୱାଧୀନତାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ଫଳରେ ବ୍ରିଟିଶ ପ୍ରେସ୍ ପରି ଭାରତୀୟ ପ୍ରେସ୍ ମଧ୍ୟ ସ୍ୱାତନ୍ତ୍ରତା ଲାଭ କରିଥିଲା। ସୋ ଏହି ସମୟରେ ରାଜା ରାମମୋହନ ରାୟଙ୍କର ସମ୍ବାଦ କୌମୁଦୀ, ମିରଟ ଉଲ୍ ଆଖବର ର ଲେଖାଗୁଡ଼ିକ ସାମାଜିକ ସଂସ୍କାର ଉପରେ ଆଧାରିତ ଥିଲା। ତାଙ୍କୁ ଭାରତର ସମ୍ବାଦପତ୍ରର ଜନକ ବୋଲି କୁହାଯାଏ। କାହାକୁ? ରାଜା ରାମମୋହନ ରାୟଙ୍କୁ। 1822 ଖ୍ରୀଷ୍ଟାବ୍ଦରେ ସେ ତାପରେ ବମ୍ବେ ସମାଚାର ପ୍ରକାଶ ହୋଇଥିଲା। 1831ରେ ପି.ଏମ୍. ମୋତିଲାଲଙ୍କ ଦ୍ୱାରା ମଧ୍ୟ ଏକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସୋମ ପ୍ରକାଶ ଛାପିଥିଲେ। ତାପରେ ଲାଇସେନ୍ସ ଆକ୍ଟ 1817, 1857 କଥା ଆମେ ଆଲୋଚନା କରିବା ବା ଲାଇସେନ୍ସ ଆଇନ 1857 କଥା। 1857ର ସିପାହୀ ବିଦ୍ରୋହ ଯୋଗୁଁ ସରକାର ପ୍ରେସ୍ ଉପରେ ପୁନଃ କଟକଣା ଜାରି କଲେ ଏବଂ 1857ର ଲାଇସେନ୍ସ ଆଇନ ଅନୁଯାୟୀ ଭାରତୀୟ ପ୍ରେସ୍ ଉପରେ ଏହା ପ୍ରେସ୍ ଉପରେ ଏହି ଆଇନଟି ଲାଗୁ ହୋଇଥିଲା। ତାପରେ ପଞ୍ଜୀକରଣ ଆଇନ 1867 କଥା ଯଦି ଆଲୋଚନା କରିବା, ରେଜିଷ୍ଟ୍ରୀକରଣ ବା ପଞ୍ଜୀକରଣ ଆଇନ ଭାରତୀୟ ପ୍ରେସ୍ ବା ସମ୍ବାଦପତ୍ର ଗୁଡ଼ିକ ନିୟନ୍ତ୍ରଣ କଲା ଏବଂ ଏହି ଆଇନ ଦ୍ୱାରା ପ୍ରତ୍ୟେକ ପୁସ୍ତକ ଏବଂ ସମ୍ବାଦପତ୍ରରେ ତାହାର ପ୍ରକାଶକ ଏବଂ ମୁଦ୍ରାକର ଏବଂ ପ୍ରକାଶନ ସ୍ଥାନର ନାମ ଲେଖିବା ଆବଶ୍ୟକ ହେଲା। ରେକର୍ଡ଼ ଓ ପଞ୍ଜୀକରଣ ପାଇଁ ପ୍ରକାଶିତ ପୁସ୍ତକ ବା ସମ୍ବାଦପତ୍ରର ଖଣ୍ଡିଏ ନକଲ ସରକାରଙ୍କ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଗଲା। ଏହି ଆଇନକୁ 1890 ଏବଂ ପୁନର୍ବାର 1914, 1952 ଏବଂ 53ରେ ସଂଶୋଧନ କରାଯାଇଥିଲା। ସୋ ଏହି ସମୟରେ ବିଭିନ୍ନ ପତ୍ରପତ୍ରିକାର ଆବିର୍ଭାବ ହୋଇଥିଲା। ଇଣ୍ଡିଆନ୍ ମିରର 1862, ଗୋପାଳ ମିତ୍ର ନ୍ୟାସନାଲ୍ ପେପର 1865। ତାପରେ 1861ରେ ଦ ଟାଇମ୍ସ ଅଫ୍ ଇଣ୍ଡିଆ ବମ୍ବେରେ ପ୍ରକାଶିତ ହୋଇଥିଲା। 1865ରେ ଦ ପାୟୋନିୟର ଆଲାହାବାଦରେ ପ୍ରକାଶିତ ହୋଇଥିଲା। 1868ରେ ଦି ମାଡ୍ରାସ ମେଲ୍, 1875ରେ ଦି ଷ୍ଟେଟ୍ସମ୍ୟାନ୍ ପ୍ରଭୃତି ସମ୍ବାଦପତ୍ର ମୁକ୍ତି ଲାଭ କରିଥିଲା। ବଙ୍ଗଳାରେ 1868 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା ଅମୃତ ବଜାର ପତ୍ରିକା। ଦି ଟାଇମ୍ସ ଅଫ୍ ଇଣ୍ଡିଆ ଭୂମି ମାଲିକମାନଙ୍କୁ ସମର୍ଥନ କରୁଥିଲା ବେଳେ ଦି ଷ୍ଟେଟ୍ସମ୍ୟାନ୍ ସରକାରଙ୍କୁ ସମାଲୋଚନା କରୁଥିଲେ। ତାପରେ ଦେଶୀୟ ସମ୍ବାଦପତ୍ର ଆଇନ 1878 ବା ଦ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878 କଥା ଆମେ ଆଲୋଚନା କରିବା। 1878 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଲିଟନ ଦେଶୀୟ ସମ୍ବାଦପତ୍ର ଆଇନ ପ୍ରଚଳନ କରି ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନ ମତ ପ୍ରକାଶ କରିବା କ୍ଷେତ୍ରରେ ବାଧା ସୃଷ୍ଟି କଲେ। ତଦ୍ୱାରା ସରକାର ଦେଶୀୟ ସମ୍ବାଦପତ୍ର ଗୁଡ଼ିକୁ ନିୟନ୍ତ୍ରଣ କରିଥିଲେ। ଏହି ଆଇନ ଦ୍ୱାରା ଦେଶୀୟ ସମ୍ବାଦପତ୍ର ଗୁଡ଼ିକର ମୁଦ୍ରାକର ଓ ପ୍ରକାଶକ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉତ୍ତେଜିତ କଲା ପରି ଏବଂ ଭାରତସ୍ଥିତ ବ୍ରିଟିଶ ସାମ୍ରାଜ୍ୟରେ ବାସ କରୁଥିବା ଲୋକମାନଙ୍କର ବିଭିନ୍ନ ଧର୍ମ, ଦଳ ବା ଜାତି ମଧ୍ୟରେ ବିଦ୍ୱେଷ ସୃଷ୍ଟି କଲା ପରି କୌଣସି ଲେଖା ସମ୍ବାଦପତ୍ରରେ ଛାପି ପାରିଲେ ନାହିଁ। ଏହି ଆଇନ ଦ୍ୱାରା ଦେଶୀୟ ଏବଂ ଇଂରାଜୀ ସମ୍ବାଦପତ୍ର ମଧ୍ୟରେ ବିଭେଦ ସୃଷ୍ଟି କଲା। ମୁଦ୍ରାକର ଏବଂ ପ୍ରକାଶକମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ କିଛି ଅମାନତ ଅର୍ଥ ମଧ୍ୟ ଦାଖଲ କରିବାକୁ କୁହାଗଲା। ସ୍ଥିର ହେଲା, ଯଦି କେହି ପ୍ରକାଶକ ବା ମୁଦ୍ରାକର ଉକ୍ତ ଆଇନକୁ ଅବମାନନା କରିବେ, ତେବେ ତାଙ୍କର ଅମାନତ ଅର୍ଥ ଏବଂ ପ୍ରେସ୍ ବାଜ୍ୟାପ୍ତି କରାଯିବ। ତାପରେ ସମ୍ବାଦପତ୍ର ଆଇନ 1908 କଥା ଆଲୋଚନା କରିବ, The Newspaper Act 1908। Lord Curzon Bharat ବିରୋଧୀ ନୀତି ଏବଂ ବଙ୍ଗଭଙ୍ଗକୁ ପ୍ରତିବାଦ କରି ସମଗ୍ର ଭାରତରେ ଲୋକମାନେ ଆନ୍ଦୋଳନ କଲେ। ଦେଶରେ ଚରମପନ୍ଥୀମାନଙ୍କର ଆବିର୍ଭାବ ଘଟିଲା। ସେମାନେ ହିଂସାତ୍ମକ କାର୍ଯ୍ୟରେ ଜଡ଼ିତ ରହିଲେ। ତ ସେଇଥିପାଇଁ ସରକାର 1908 ମସିହାରେ ସମ୍ବାଦପତ୍ର ଆଇନ ପ୍ରଣୟନ କରିଥିଲେ। ହତ୍ୟା କିମ୍ବା ଏଥିରେ ରହିଥିଲା ଯେ ହତ୍ୟା କିମ୍ବା ହିଂସା କାର୍ଯ୍ୟ ପାଇଁ ଲୋକମାନଙ୍କୁ ଉତ୍ତେଜିତ କରୁଥିବା ଏବଂ ଆପତ୍ତିଜନକ ଲେଖା ପ୍ରକାଶ କରୁଥିବା ପ୍ରେସ୍ ଏବଂ ତତ୍ସଂଲଗ୍ନ ସମ୍ପତ୍ତି ବାଜ୍ୟାପ୍ତି କରିବାର କ୍ଷମତା ମାଜିଷ୍ଟ୍ରେଟଙ୍କୁ ପ୍ରଦାନ କରାଗଲା। 1867ର ପ୍ରେସ୍ ଏବଂ ପୁସ୍ତକ ପଞ୍ଜୀକରଣ ଆଇନ ଅବଜ୍ଞା କରିଥିବା ଖବରକାଗଜର ମୁଦ୍ରାକର ଏବଂ ସମ୍ପାଦକଙ୍କ ଦ୍ୱାରା କରାଯାଇଥିବା ଘୋଷଣାକୁ ରଦ୍ଦ କରିବାର କ୍ଷମତା ସ୍ଥାନୀୟ ସରକାରଙ୍କୁ ପ୍ରଦାନ କରାଗଲା। ପ୍ରେସ୍ ବାଜ୍ୟାପ୍ତିର 15 ଦିନ ମଧ୍ୟରେ ସମ୍ବାଦପତ୍ରର ସମ୍ପାଦକ, ମୁଦ୍ରାକର ଇଚ୍ଛା କଲେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ ଏବଂ ସେହି ସମୟରେ ସାତଟି ପ୍ରେସ୍କୁ ବାଜ୍ୟାପ୍ତି କରାଯାଇଥିଲା। ତାପରେ ଭାରତୀୟ ପ୍ରେସ୍ ଆଇନ 1910। ସୋ ନିଜ ହସ୍ତ ମୁଠିରେ ଅଧିକ ଦୃଢ଼ କରିବାକୁ ସରକାର ଭାରତୀୟ ପ୍ରେସ୍ ଆଇନ 1910 ଜାରି କରିଥିଲେ। ଏହାଦ୍ୱାରା ସମ୍ବାଦପତ୍ର ଆଇନକୁ ଅଧିକରୁ ଅଧିକ କଠୋର କରି ଦିଆଯାଇଥିଲା ଏବଂ ସେତେବେଳେ ମାଜିଷ୍ଟ୍ରେଟଙ୍କର କ୍ଷମତା ରହିଥିଲା, ସେ ଛାପାଖାନାର ମାଲିକ ଏବଂ ସମ୍ପାଦକଙ୍କ ଠାରୁ 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଅମାନତ ଦାବି କରିପାରୁଥିଲେ। ନିୟମ ଉଲ୍ଲଂଘନ କଲେ 1000ରୁ 10,000 ଟଙ୍କା ମଧ୍ୟ ଅମାନତ ଯେଉଁ ରଖୁଥିଲେ, ତାକୁ ମଧ୍ୟ ଦିଆଯାଉଥିଲା। ତ ତାପରେ 1910 ଭାରତୀୟ ପ୍ରେସ୍ ଆଇନ ଭାରତୀୟ ପ୍ରେସ୍ ଗୁଡ଼ିକର ମୁଖ ବନ୍ଦ କରିଦେଇଥିଲା। ଏହି ଆଇନ ଦ୍ୱାରା 991ଟି ଛାପାଖାନା ଏବଂ ସମ୍ବାଦପତ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଗୁଡ଼ିକ ମଧ୍ୟରୁ 286ଟିକୁ ସତର୍କ କରିଦିଆଗଲା ଏବଂ ବାକି 705ଟି ମାମଲାରେ ଅଧିକ ଜମା ଦାବି କରାଗଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ପ୍ରତିରକ୍ଷା ଆଇନ ପ୍ରଚଳିତ ହୋଇଥିଲା ଏବଂ ଯୁଦ୍ଧର ଉଦ୍ଦେଶ୍ୟ ସାଧନ କରିବାକୁ ସମ୍ବାଦପତ୍ର ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତାପରେ 1931 ଭାରତୀୟ ପ୍ରେସ୍ ଆଇନ। ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତୀୟ ଜାତୀୟ ଆନ୍ଦୋଳନର ଗତିବିଧିକୁ ଦେଖି ପ୍ରେସ୍ ଗୁଡ଼ିକୁ ଉତ୍ତମ ରୂପେ ନିୟନ୍ତ୍ରଣ କରିବାକୁ ସରକାର 1931 ମସିହାରେ ଭାରତୀୟ ପ୍ରେସ୍ ଆଇନ ବା ଜରୁରୀ କ୍ଷମତା ଆଇନ ଦାବି ଜାରି କରିଥିଲେ। 1910ର ପ୍ରେସ୍ ଆଇନ ପୁନର୍ବାର ଲାଗୁ ହେଲା। ଏହି ଆଇନ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଚାର କାର୍ଯ୍ୟ ଦମନ କରିବାକୁ ପ୍ରାଦେଶିକ ସରକାରଙ୍କୁ ଯଥେଷ୍ଟ କ୍ଷମତା ପ୍ରଦାନ କରାଯାଇଥିଲା। ହିଂସାତ୍ମକ ଓ ଦଙ୍ଗା ଉତ୍ତେଜିତ ବା ଉତ୍ସାହିତ କରୁଥିବା ପ୍ରକାଶିତ ବିଷୟ ବିରୁଦ୍ଧରେ ପଦକ୍ଷେପ ନେବା ଥିଲା ଆଇନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ବୈଦେଶିକ ସମ୍ପର୍କ ଆଇନ 1932 ବା ଫରେନ୍ ରିଲେସନ୍ ଆକ୍ଟ 1932, ଏହା 1932ରେ ଜାରି ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ସରକାରଙ୍କ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଥିବା ସମ୍ପର୍କରେ ଆଞ୍ଚ ଆଣିବା ପରି କୌଣସି ବିଷୟ ପ୍ରକାଶ ଉପରେ କଟକଣା ଜାରି କରିବା। ସେତେବେଳେ ଭାରତୀୟ ସମ୍ବାଦପତ୍ର ଗୁଡ଼ିକ ବାରମ୍ବାର ପଡ଼ୋଶୀ ରାଜ୍ୟମାନଙ୍କ ବ୍ୟାପାରରେ ହସ୍ତକ୍ଷେପ କରୁଥିଲେ। ତାପରେ ଭାରତୀୟ ରାଜ୍ୟ ଆଇନ ପ୍ରବର୍ତ୍ତିତ ହୋଇଥିଲା 1934 ମସିହାରେ। ବ୍ରିଟିଶ ଶାସନାଧୀନ ରାଜ୍ୟଗୁଡ଼ିକରେ ଶାସନ ଉପରେ ଅଯୌକ୍ତିକ ଆକ୍ରମଣ ବନ୍ଦ କରିବା ପାଇଁ ଏ ଆଇନର ଉଦ୍ଦେଶ୍ୟ ଥିଲା। ତାପରେ ପ୍ରେସ୍ ଅନୁସନ୍ଧାନ କମିଟି 1947, 1947 ମାର୍ଚ୍ଚ ମାସରେ ବା ଏଇ ଆଇନଟି ହେଉଛି the Press Inquiry Committee 1947। 1947 ମସିହା ମାର୍ଚ୍ଚ ମାସରେ ଭାରତ ସରକାର ଗଙ୍ଗନାଥ ଝାଙ୍କ ଅଧ୍ୟକ୍ଷତାରେ ପ୍ରେସ୍ ଅନୁସନ୍ଧାନ କମିଟି ନିଯୁକ୍ତ କରିଥିଲେ। ଭାରତର ସାମ୍ବିଧାନିକ ସଭା ପ୍ରସ୍ତୁତ କରିଥିବା ମୌଳିକ ଅଧିକାର ଅନୁଯାୟୀ ପ୍ରଚଳିତ ଆଇନଗୁଡ଼ିକ ପରୀକ୍ଷା କରିବା ଥିଲା କମିଟିର କାର୍ଯ୍ୟ। ଉକ୍ତ କମିଟି ଭାରତୀୟ ରାଜ୍ୟ ଆଇନ 1934 ଏବଂ ବୈଦେଶିକ ସମ୍ପର୍କ ଆଇନ 1932ର ଉଚ୍ଛେଦ ପାଇଁ ଅନୁମୋଦନ କରିଥିଲା। କମିଟି ମଧ୍ୟ ଭାରତୀୟ ପ୍ରେସ୍ ଜରୁରୀ କ୍ଷମତା ଆଇନ ଏବଂ 1931ରେ କେତୋଟି ଧାରା ରଖି ଅନ୍ୟଗୁଡ଼ିକର ଉଚ୍ଛେଦ ପାଇଁ ଅନୁମୋଦନ କଲା। ହିଂସାବାଦକୁ ଉତ୍ତେଜିତ କରିନଥିବା ପ୍ରଚଳିତ କୌଣସି ସାମାଜିକ ଏବଂ ଆଞ୍ଚଳିକ ସ୍ଥିତିରେ ପରିବର୍ତ୍ତନକୁ ଅପରାଧ ରୂପେ ଗ୍ରହଣ କରାଯିବ ନାହିଁ ବୋଲି କମିଟି ମତ ପ୍ରଦାନ କରିଥିଲା। ତାପରେ 1948ରେ ଭାରତରେ ପ୍ରେସ୍ ଟ୍ରଷ୍ଟ ଇଣ୍ଡିଆ ପ୍ରତିଷ୍ଠା କରିବା ଥିଲା ଏକ ବିଶିଷ୍ଟ ଘଟଣା। ଏହି ସଂସ୍ଥା ରିଉଟର୍ସ ସହିତ ବ୍ୟବସ୍ଥା କରି ଭାରତକୁ ଏବଂ ଭାରତ ବାହାରକୁ ବି ସମ୍ବାଦ ସରବରାହ କାର୍ଯ୍ୟରେ ନିୟୋଜିତ କରିଥିଲା। 1950 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ନୂତନ ସମ୍ବିଧାନ ଗ୍ରହଣ କରାଗଲା। ସ୍ୱାଧୀନ ଭାରତ ସରକାର 1951ରେ ପ୍ରେସ୍ ବା ଆପତ୍ତିଜନକ ବିଷୟ ଆଇନ ଜାରି କରିଥିଲେ। ଉକ୍ତ ନୂଆ ଆଇନ ପ୍ରେସ୍ର ପରବର୍ତ୍ତୀ ସରି ପୂର୍ବବର୍ତ୍ତୀ ଆଇନ ଅପେକ୍ଷା ଅଧିକ ବିସ୍ତୃତ ଥିଲା। ସେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା କେନ୍ଦ୍ର ଏବଂ ରାଜ୍ୟ ପ୍ରେସ୍ ଆଇନ ବଦଳରେ ଏହି ନୂଆ ଆଇନ ଲାଗୁ କରାଯାଇଥିଲା। ଏହି ଆଇନ ଦ୍ୱାରା କୌଣସି ସମ୍ବାଦପତ୍ର ତାହାର ସ୍ୱାଧୀନତା ଅପବ୍ୟବହାର କଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଲା। ସୋ ଯଦି ଉପସଂହାରକୁ ଆସିବା, ଅଧିକାଂଶ ପ୍ରେସ୍ ଥିଲା ବ୍ରିଟିଶ ବିରୋଧୀ। ସେଗୁଡ଼ିକ ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି କୁଆଚରଣ, ଜାତିଗତ ଅହଙ୍କାର, ଘୃଣାଭାବ ଇତ୍ୟାଦି ପ୍ରକାଶ କରିଦେଉଥିଲେ। ସମ୍ବାଦପତ୍ର ମାଧ୍ୟମରେ ଭାରତୀୟମାନେ ହୃଦୟଙ୍ଗମ କଲେ ଯେ ସେମାନେ ଇଂରେଜମାନଙ୍କର ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ପ୍ରେସ୍ ହେଲା ଭାରତର ସ୍ୱାଧୀନତା ସଂଗ୍ରାମର ଏକ ବିଶେଷ ଅଂଶ ଏବଂ ଏହାକୁ ସେତେବେଳେ ଭାରତୀୟମାନେ ପୂର୍ଣ୍ଣ ରୂପରେ ବ୍ୟବହାର କରିଥିଲେ। ସୋ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଅଧିକରୁ ଅଧିକ ଭିଡ଼ିଓ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।